ପ୍ରତିବର୍ଷ ଭଳି ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବେନପୁର ଓ ସାହାଡ଼ା ଗ୍ରାମସ୍ଥିତ ଅନନ୍ତ ପୀଠ ଆଶ୍ରମ ପରିସରରେ ବିଶ୍ଵଶାନ୍ତି ଲକ୍ଷ୍ମୀ ନୃସିଂହ ମହାଯଜ୍ଞ ଅଶୋକାଷ୍ଟମୀଠାରୁ ଶୁଭାରମ୍ଭ ହୋଇ 5 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହେଉଅଛି। ଏହି ଅବସରରେ ଚଳିତ ମାସ 16 ତାରିଖ ଯଜ୍ଞର ଶୁଭାଧିବାସ, 17 ତାରିଖ କଳସ ଶୋଭାଯାତ୍ରା ମଣ୍ଡଳକରଣ, 18 ତାରିଖ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ଅଗ୍ନିସ୍ଥାପନ, 19 ତାରିଖ ଗୀତା ଆହୁତି, 20 ତାରିଖ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ସମସ୍ତ ରୀତିନୀତି ଅନୁଯାୟୀ ପୂଜା ସମାପନ କରାଯିବା ସହ ରାତିରେ ଏକ ଭକ୍ତିମୟ ପରିବେଶରେ ଯଜ୍ଞର ପୂର୍ଣ୍ଣାହୁତି କରାଯିବ ବୋଲି ପ୍ରକାଶ କରାଯାଇଛି।
ଆଜ୍ଞା, ଯଜ୍ଞ ଶବ୍ଦର ଅର୍ଥ କ'ଣ?
ଯଜ୍ଞ ଶବ୍ଦର ଅର୍ଥ ହେଉଛି ଯଜ ଧାତୁରୁ ନିୟନ୍ତ୍ରିତ ହେଇ ଯଜ୍ଞ ଶବ୍ଦର ଉତ୍ପନ୍ନ। ଯଜ୍ଞ କଲେ ବାତାବରଣ ବା ପରିବେଶର ପ୍ରତି ସୁପ୍ରଭାବ ପଡ଼ିଥାଏ। ହୋମାଗ୍ନି, ଘୃତ ଏବଂ କାଠ ସମିଧ ଏସବୁ ମିଶ୍ରଣରେ ଏବଂ ବୈଦିକ ମନ୍ତ୍ରର ଧ୍ୱନିରେ ଯେଉଁ ପରିବେଶ ସୃଷ୍ଟି ହୁଏ, ଏ ପରିବେଶ, ଏ ଧୂମାଗ୍ନି ବାୟୁମଣ୍ଡଳକୁ ଯାଇ ସୁବୃଷ୍ଟି କରନ୍ତି, ଘନୀଭୂତ ହୁଏ ଏବଂ ସୁବୃଷ୍ଟି କରନ୍ତି। ସୁବୃଷ୍ଟି କରିବା ଫଳରେ ଶସ୍ୟ କ୍ଷେତ୍ରରେ ସୁଫଳ ସବୁ ଶସ୍ୟ ଶ୍ୟାମଳା ହେଇ ପରିବେଶକୁ ଏକ ବିଷମୁକ୍ତ କରିବା ପାଇଁ ଯଜ୍ଞର ଉତ୍ପତ୍ତି।
ପ୍ରକାଶଯୋଗ୍ୟ, ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ଆଧ୍ୟାତ୍ମିକ କ୍ଷେତ୍ର ଅନନ୍ତବଟ। ଅନନ୍ତ ଯାହାର ଅନନ୍ତ ବଟ ବୃକ୍ଷ ରୂପରେ ଯୁଗେ ଯୁଗେ ଧରି ପୂଜା ପାଇ ଆସୁଛନ୍ତି। ବହୁ ଶ୍ରଦ୍ଧାଳୁ ଭକ୍ତିରସରେ ବୁଡ଼ିଯାଇ ଅନନ୍ତ ରୂପୀ ବଟବୃକ୍ଷକୁ ପୂଜା କରି ଆଶିଷ କାମନା କରୁଥିଲା ବେଳେ ବୃକ୍ଷ ରୂପୀ ଅନନ୍ତ ଶ୍ରଦ୍ଧାଳୁମାନଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ମୋ ନାଁ ଶକ୍ତିପଦ ନନ୍ଦ। ଆମ ଘର ନିକଟସ୍ଥ ହାଜିପୁର ଚଷାପଡ଼ାରେ। ମୁଁ ଏ ଯଜ୍ଞ ଅନୁଷ୍ଠାନକୁ ପ୍ରାୟ 8 ବର୍ଷ ହେଲା ଯୋଗଦାନ କରିଛି। ପଣ୍ଡିତ ଶ୍ରୀଯୁକ୍ତ ଧନେଶ୍ୱର ତ୍ରିପାଠୀଙ୍କ ପ୍ରରୋଚନାରେ ଏ କର୍ମରେ ମୁଁ ପ୍ରବେଶ କଲି, ଯିଏକି ପୂର୍ବରୁ ମଧ୍ୟ ଏଠି କାର୍ଯ୍ୟ କରୁଥିଲେ। ତାପରେ ମୋର ନନା, ଆମେ ତ ଡାକୁ, ପିତା ଶ୍ରୀଯୁକ୍ତ ହରେକୃଷ୍ଣ ସ୍ୱର୍ଗତ, ସେ ବି ଏ ଯଜ୍ଞ ଅନୁଷ୍ଠାନରେ ବହୁତ ଦିନ ପରିଚାଳନା କମିଟି ଏବଂ କର୍ତ୍ତା ମଧ୍ୟ ହୋଇ ଆସୁଥିଲେ। ତାଙ୍କର ଅନ୍ତ ପରେ ତାପରେ ଏ ଧନେଶ୍ୱର ତ୍ରିପାଠୀଙ୍କ ପ୍ରରୋଚନାରେ ମୁଁ ଏ ଯଜ୍ଞରେ ଯୋଗଦାନ କଲି। ବିଗତ 8 ବର୍ଷ ହେଲା ଏ ଯଜ୍ଞ ଅନୁଷ୍ଠାନରେ ମୁଁ ଜଣେ ସଦସ୍ୟ ବ୍ରାହ୍ମଣ ହିସାବରେ କାର୍ଯ୍ୟ କରେ ଏବଂ ଶ୍ରୀଯୁକ୍ତ ପ୍ରଭାତ ରଥଙ୍କ ସାଙ୍ଗରେ ସମସ୍ତ କାର୍ଯ୍ୟରେ ଯୋଗଦାନ କରେ। ଆଉ ଆମର ବିଜୟ ମିଶ୍ର ମହୋଦୟଙ୍କ ସାଙ୍ଗରେ ମଧ୍ୟ ବହୁତ ସମୟ ମୁଁ ସାନ୍ନିଧ୍ୟ ତାଙ୍କର ପାଇଛି। ଏଠିକାର ଭକ୍ତବୃନ୍ଦମାନେ ଯେଉଁମାନେ ଅନନ୍ତବଟର ସଦସ୍ୟ, ସେମାନଙ୍କର ମଧ୍ୟ ଆମମାନଙ୍କ ପ୍ରତି ସେତିକି ଭକ୍ତିଭାବ, ବ୍ରାହ୍ମଣମାନଙ୍କ ପ୍ରତି ଯେଉଁ ଥାଏ ସେମାନଙ୍କର ଭକ୍ତିଭାବ, ଓ ଯେଉଁ ଆସନ୍ତି ଭକ୍ତଗଣ ପୂର୍ଣ୍ଣାହୁତି ଦର୍ଶନ କରିବାକୁ, ସେମାନଙ୍କର ମଧ୍ୟ ଯଜ୍ଞ ଅନୁଷ୍ଠାନ ପ୍ରତି, ପ୍ରଭୁ ଅନନ୍ତ ବାସୁଦେବଙ୍କ ପ୍ରତି ସେଇଭଳି ଭାବରେ ଥାଏ।
ପ୍ରାକୃତିକ ଶୋଭାରାଶି ଓ ଘଞ୍ଚ ଜଙ୍ଗଲରେ ପୂର୍ଣ୍ଣ ସାହାଡ଼ା ଜୋର ପାର୍ଶ୍ୱରେ ଅବସ୍ଥିତ ଐତିହାସିକ ଅନନ୍ତବଟ। 1952 ମସିହା ପୂର୍ବରୁ ଆଧ୍ୟାତ୍ମିକ ଡୋରି ଓ ଅନନ୍ତଙ୍କ ଆଶୀର୍ବାଦରେ ଏକଦା ଜଣେ ବାବାଜୀ ଅନନ୍ତ ବଟର ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ବାବାଜୀଙ୍କ ମହକରେ ମହକିତ ହୋଇ ଶ୍ରଦ୍ଧାଳୁମାନଙ୍କ ଆଗମନ ଓ ସହଯୋଗରେ ଗଢ଼ି ଉଠିଥିଲା ଭାଗବତ ଆଶ୍ରମ, ଯାହା ଅନନ୍ତବଟ ଆଶ୍ରମ ନାମରେ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ମୋ ନାଁ ବସନ୍ତ କୁମାର ମଲ୍ଲିକ, ମୋ ଘର ସାହାଡ଼ା। ଏ ଯେଉଁ ଯଜ୍ଞ ଅନୁଷ୍ଠାନ ହେଉଛି, ଇଏ ହେଉଛି 10 ଖଣ୍ଡ ମୌଜାର ଅନୁଷ୍ଠାନ। ଭିକ୍ଷା ଦ୍ୱାରା ଇଏ ଅନୁଷ୍ଠାନ ହେଉଛି। ଏ ଅନୁଷ୍ଠାନର ମୁଖ୍ୟ କଥା ହେଉଛି, 1952 ମସିହାରୁ ଏ ମଠ ପ୍ରତିଷ୍ଠା ହେଇଛି। ସ୍ୱର୍ଗତ ବାସୁଦେବ ଦାସ, ଯିଏ ଆମର ଅଜା ଜେଜେଗୁରୁ, ସେ ମଠ ପ୍ରତିଷ୍ଠା କରିଥିଲେ। ଏବେ ତାପରେ ମଧ୍ୟ ଆମର ଦାଦା ବି ଏଠି ସନ୍ନ୍ୟାସ ଗ୍ରହଣ କରିଥିଲେ, ସେ ମଧ୍ୟ ଏଇଠି ସମାଧିସ୍ଥ ହୋଇଛନ୍ତି। ଏଠି 5 ଜଣ ବାବାଜୀ ସମାଧିସ୍ଥ ହୋଇଛନ୍ତି। ଏ ଜାଗାର ଅଲୌକିକତା ବିଷୟରେ ତ ମୁଁ ତ ଯେତିକି ନିଜେ ଅନୁଭବ କରିଛି, ଅନେକ ଜ୍ୟୋତି ମଧ୍ୟ ଏଠି ଦର୍ଶନ ମିଳିଛି। ଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ଆମେ ଗୋଟେ ପ୍ରକାର ଚଳେଇ ଆସୁଛୁ, କିନ୍ତୁ ଯେଉଁ ଯେଉଁ ଅଲୌକିକ ଘଟଣା ଏଠି ହେଇଛି, ଅନେକ ଲୋକ ଉପକୃତ ମଧ୍ୟ ହେଇଛନ୍ତି।
ସ୍ୱର୍ଗତ ବାସୁଦେବ ଦାସଙ୍କ ଦ୍ୱାରା। ଆଉ ଯେଉଁ ବାବାଙ୍କ କଥା କହୁଥିଲେ, ଏବେ ସମାଧିସ୍ଥ ହେଇଯାଆନ୍ତି, ସେ ମଧ୍ୟ ଆମ ଦୟାନିଧି ଦାସ ଯିଏ ଇଏ ମଠର ପ୍ରତିଷ୍ଠିତ ସେମାନେ ଥିଲେ।
ଆପଣ ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ବିଜୟ କୁମାର ମିଶ୍ର। ମୋର ପିତା ହେଉଛନ୍ତି ସ୍ୱର୍ଗତ ହରେକୃଷ୍ଣ ମିଶ୍ର ଆଉ ମୋର ଗୁରୁଦେବ ହେଉଛନ୍ତି ଶ୍ରୀଯୁକ୍ତ ପଦ୍ମନାଭ ନନ୍ଦ ଶର୍ମା। ଆଉ ମୋର ଘର ହେଉଛି ମୁଣ୍ଡିଦାରେ। ବେନୁପୁର ଆଉ ଏଇ ଯେଉଁ ସାହାଡ଼ା ଏଥି ମଧ୍ୟରେ, ଏଇ ଯେଉଁ ସୀମା ଭିତରେ ଗୋଟିଏ ଯଜ୍ଞାନୁଷ୍ଠାନ 1954 ମସିହା ଠାରୁ କରାଯାଇ ଆସୁଅଛି। ଆଉ ସେଇ ଯଜ୍ଞାନୁଷ୍ଠାନରେ ମୁଁ ମଧ୍ୟ ଆଜକୁ 20 ବର୍ଷ ହେବ ଭାଗ ନେଇ ଆସୁଅଛି। ଏହି ଯଜ୍ଞାନୁଷ୍ଠାନ ଏକ ପୁରାତନ ଯଜ୍ଞାନୁଷ୍ଠାନ। 1952 ମସିହାରେ ଏଠାରେ ଗୋଟିଏ ସାଧୁ ସମ୍ମିଳନୀ ହେଇଥିଲା। ଏହି ସାଧୁ ସମ୍ମିଳନୀରେ ବହୁତ ସାଧୁ ଦୂର ଦୂରାନ୍ତରୁ ଆସି ଯୋଗ ଦେଇଥିଲେ ଏବଂ 54 ମସିହାରେ ଏଠି ଗୋଟେ ଯଜ୍ଞ କରିବାର ପ୍ରସ୍ତାବନା ଗୁରୁମାନେ ରଖିଥିଲେ ଏବଂ ତାଙ୍କର ପ୍ରଚେଷ୍ଟାରେ ଏ ଅଞ୍ଚଳରେ ଗୋଟିଏ ଯଜ୍ଞାନୁଷ୍ଠାନ ଗଢ଼ି ଉଠିଥିଲା। ସେତେବେଳର ଅନୁଷ୍ଠାନ କ୍ଷୁଦ୍ର ହେଲେ ମଧ୍ୟ ବହୁ ଅଞ୍ଚଳରୁ ବହୁ ଲୋକ ଏହି ଯଜ୍ଞକୁ ଦେଖିବାକୁ ଆସୁଥିଲେ। ଏ ଅଞ୍ଚଳରେ ଯଜ୍ଞାନୁଷ୍ଠାନ ଆଦୌ ସେତେବେଳେ ନଥିଲା ଏବଂ ସମସ୍ତଙ୍କର ପ୍ରଯତ୍ନରେ ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ନନ୍ଦ ଶର୍ମା ସ୍ୱର୍ଗତ ହୋଇଗଲେଣି। ମୋର ପିତା ଶ୍ରୀଯୁକ୍ତ ହରେକୃଷ୍ଣ ମିଶ୍ର, ସିଏ ମଧ୍ୟ ସ୍ୱର୍ଗତ ହୋଇଗଲେଣି ଏବଂ ଶ୍ରୀଯୁକ୍ତ ଚକ୍ରଧର ନନ୍ଦ ଶର୍ମା ମଧ୍ୟ ଏହି ଯଜ୍ଞରେ ଯୋଗଦାନ କରି ଯଜ୍ଞକୁ ସାଫଲ୍ୟମଣ୍ଡିତ କରିଥିଲେ।
ସେହିଦିନଠାରୁ ଗ୍ରାମବାସୀମାନଙ୍କ ପ୍ରୟାସରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ନୃସିଂହ ଯଜ୍ଞ ଉତ୍ସବ ଏବେ ମହୋତ୍ସବର ରୂପରେଖ ନେଇଛି।
ସାର୍, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ପରିଚୟ ହେଲା, ମୁଁ ଶ୍ରୀ ବିଜୟ କୁମାର ମିଶ୍ର। ମୋର ପିତାଙ୍କ ନାମ ହେଲା ଶ୍ରୀଯୁକ୍ତ ହରେକୃଷ୍ଣ ମିଶ୍ର, ମୁଣ୍ଡିଦା ଗ୍ରାମ। ଏବଂ ଏ ଅଞ୍ଚଳରେ ଥିବା ଯେଉଁ ପ୍ରାଚୀନ ଯଜ୍ଞ, ଏ ଗୋଟିଏ ଅନୁଷ୍ଠାନ, ସେ ଯଜ୍ଞ ଅନୁଷ୍ଠାନରେ ମୋ ପିତା କରିଆସୁଥିଲେ ଏବଂ ମୋର ପଣ୍ଡିତ ଗୁରୁ ଶ୍ରୀଯୁକ୍ତ ପଦ୍ମନାଭ ନନ୍ଦ ଶର୍ମା ମଧ୍ୟ କରିଆସୁଥିଲେ। ଆଉ ମୋର ପିତା ସ୍ୱର୍ଗଗାମୀ ଆଉ ଗୁରୁଦେବ ପଣ୍ଡିତ ମଧ୍ୟ ସ୍ୱର୍ଗଗାମୀ। ମୁଁ ତାଙ୍କରି ପାଖରେ ମଧ୍ୟ ରହିକିରି ଏଠି ଗୀତା ପାଠ କରୁଥିଲି ଏ ଯଜ୍ଞରେ। ଏ ବହୁ ପୁରାତନ ଯଜ୍ଞ। ଆଉ ମୁଁ ସେଇଦିନ ଠାରୁ ଦୀର୍ଘ 20 ବର୍ଷ କାଳ ହେବ ଏଇ ଅନୁଷ୍ଠାନରେ ମୁଁ ଯଜ୍ଞ କରିଆସୁଛି।
ଲକ୍ଷ୍ମୀ ନୃସିଂହ ଯଜ୍ଞ ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପୂର୍ଣ୍ଣାହୁତି ସନ୍ଧ୍ୟାରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ଲକ୍ଷ୍ମୀ ନୃସିଂହଙ୍କ ଆଶିଷ କାମନା କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।